Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 11:30 ହେଲା। ତ ବାହାରୁଛୁ ଆମେ କୁଆଡ଼େ ଯିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ନେଇକି ଯିବି। ଆଉ ଯଦି ହେଲା ତ ମୁଁ ସେଇଠି ଭିଡ଼ିଓ ବନେଇବି, ତ ନହେଲେ ନାହିଁ। ଆଉ ଯଦି ପସିବୁଲ୍ ହେଲା ତ କୁଆଡ଼େ କ'ଣ ଯାଉଛି, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣି ସାରିବେଣି ଅଲରେଡ଼ି ହେଲା। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଥମ୍ବନେଲ୍ ଦେଖିଲେଣି ତ ମୁଁ ଡିଟେଲ୍ସ କହିଦେଉଛି, କାହିଁକିନା ସେଇଠି ସୁବିଧା ହେବ କି ନ ହେବ। ମୋ ମାଉସୀ ଶାଶୁଙ୍କ ଯେଉଁ କହୁଥିଲି ନା ସେଇଦିନ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି, ତ ପୁଣି ବି ଗୋଟେ ଜୋଇଁ ଦେଖା ପାଇଁ ଯାଉଛୁ ହେଲା। ମାଉସୀ ଶାଶୁଙ୍କ ଝିଅର ଝିଅ ହେଲା, ଭାଣିଜୀ ହିସାବ ହେବେ। ତ ଆଜି ଜୋଇଁ ଦେଖା ହେବ। ସେଦିନ ମା ମାନେ ଯାଇଥିଲେ, ମୁଁ କହିଥିଲି ବି ମାନେ ଭିଡ଼ିଓରେ ହେଲା। ତ ଆଜି ଆମେ ବାହାରିଛୁ। ଆଜି ମାନେ ଝିଅ ତରଫରୁ, ମାନେ ଆମେ ଭାଣିଜୀଙ୍କ ତରଫରୁ ଏପଟୁ ଯିବୁ ହେଲା। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ବି ନେଇକି ଯାଉଛି। ଯଦି ହେଲା, ପସିବୁଲ୍ ହେଲା ତ ମୁଁ ସେଇଠି ଭିଡ଼ିଓ ବନେଇବି। ତ ଏଇଠି ଦେଖନ୍ତୁ, ଏଇଠି ମା, ବାପା ଆଉ ସିପୁ ଯାଇଥିଲା। ତ ସୁଇଟି ମନା କଲା, କାହିଁକିନା ମାନେ ଏକ୍ଜାମ୍ ଅଛି, ତ ତାର ଟିକେ ପଢ଼ାପଢ଼ି ଥିଲା କହିକି। ତ ଆମେ ତିନି ଜଣ ଯାଉଛୁ। ଖରା ମାନେ ବାହାରେ ଏତେ ଜୋର ପୁରା ହେଉଛି। ଆଉ ବାକି ଆମେ ଏପଟୁ ଯାଉଛୁ, ଆଉ ସେ ଯେଉଁ ମାନେ ମୋ ନଣନ୍ଦ ଯିଏ ହେବେ ନା, ତ ସେମାନେ ସେପଟ ଆଡ଼ୁ ଆସୁଛନ୍ତି ହେଲା। ନଣନ୍ଦ ଆଉ ସେ ମାନେ ତାଙ୍କ ବଡ଼ ଝିଅ ଯିଏ, ସେମାନେ ସେପଟ ସାଇଡ଼୍ରୁ ଆସିବେ, ମାନେ ଛେଣ୍ଡ ସାଇଡ଼୍ରୁ ଆସିବେ। ଆମେ ଏପଟେ ସେକ୍ଟର ଏରିଆରୁ ଯାଉଛୁ ହେଲା। ତ ସେପଟେ ଯିବୁ, ତାପରେ ମିଶିକି ସମସ୍ତେ ଯିବୁ। ଆଉ ତ ଆକ୍ଚୁଆଲି ସେମାନେ ଆଜି ମାନେ କାମ ସାରିକି ମାନେ ପୁଅ ଘରକୁ ଯାଇକିନା ସେମାନେ ଗାଁକୁ ପଳେଇବେ ପୁଣି ହେଲା, କାହିଁକିନା ସେମାନେ ଗାଁରୁ ଆସିଛନ୍ତି। ତ ଏପଟେ କାମ ସରିବ 3ଟା 4ଟା ବେଳକୁ ମାନେ ପଳେଇ ଆସିବୁ। ଆସିଲେ ସେମାନେ ଗାଁକୁ ଯିବେ। ତ ଏଇଠି ଫାଇନାଲି ଆମେ ପହଞ୍ଚି ଗଲୁଣି, କାହିଁ ସେମାନେ ବି ଆସିଥିଲେ, ଅଧା ରାସ୍ତାରେ ପୁଣି ଭେଟଭାଟ ହେଲା, ତାପରେ ପହଞ୍ଚି ଗଲୁଣି। ତ ଏଇଠି ମାନେ ପୁଅ ଘର ଯିଏ ଆମ ଜୋଇଁ ଘରକୁ ତ ଯାଉଛୁ। କ'ଣ କେମିତି ହେଉଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ନା, ତ ପ୍ଲିଜ୍ ଲାଇକ୍ କରିବାକୁ ପ୍ଲିଜ୍ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ବି ଭୁଲିବେନି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ କେମିତି ହେଉଛି ସବୁ।
ଅଙ୍କଲ ନମ କରିବା ଆସ।
ଏ ଅଙ୍କଲ ନମ କରିବୁନି? ଏ ପୋଜ ଦେଲାଣି ହେରି ଫଟୋ ଉଠେଇଲା। ଆଜ୍ଞା, ସାଇଜରେ ଠିଆ ହେଲା।
ତ ଏଇଠି ଯେମିତି ଦେଖୁଥିବେ ନା, ଇଏ ମାନେ ଇଏ ହେଉଛନ୍ତି ବଡ଼ ଭାଣିଜୀ ହେଲା, ସେଇ ନଣନ୍ଦଙ୍କ ବଡ଼ ଝିଅ ଇଏ। ଇଏ ମାନେ ରହୁଛନ୍ତି ସେପଟେ ସେଇ ଛେଣ୍ଡ ସାଇଡ଼୍ରେ। ଆଉ ବାକି ଏଇଠି ଯେଉଁ ବସିଛନ୍ତି, ଇଏ ହେଉଛନ୍ତି ସେଇ ନଣନ୍ଦ ହେଲା। ତ ତାଙ୍କ ସାନ ଝିଅ ଯିଏ, ସିଏ ତାଙ୍କ ବାହାଘର ଠିକ୍ ହେଇଛି ସେଇ ଭାଣିଜୀର ହେଲା। ତ ସିଏ ତାଙ୍କ ନଣନ୍ଦ, ତାଙ୍କ ମାନେ ସବୁ ନଣନ୍ଦ ମାନେ ସବୁ ଆସିଛନ୍ତି। ତ ସେପଟେ ମା ବସିଛନ୍ତି, ବାପା ବି ସେପଟେ ବସିଛନ୍ତି। ତ ସେଇଠି ସବୁ ମାନେ ଯେମିତି ମାନେ ପୁଅକୁ ହାତରେ ପଇସା ଦିଅନ୍ତି ନା, ତ ସେଇ ସବୁ କାର୍ଯ୍ୟକ୍ରମ ହେବ। ତାପରେ ଆପଣମାନେ ଜାଣିଥିବେ ନା, ତ ସେସବୁ ଜିନିଷ ହୁଏ, ତ ସେଇଟା ହେବ। ତାପରେ ଖା ପିଅ ହେବ, ଖାଇଲା ପରେ ବାହାରିବ, କାହିଁକିନା ସେମାନେ ମୁଁ କହୁଛି ନା ଗାଁକୁ ଯିବେ କହିକି। ତ ଏଇଠି ସମସ୍ତେ ତାଙ୍କର ବି ସମସ୍ତେ ଆସିଛନ୍ତି। ଆଉ ବାକି ଏଠି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ, ବାକି ଜଳଖିଆ ସବୁ ଦେଇଥିଲେ, ଖା ପିଆ ସବୁ କରିଲୁ। ତାପରେ ଏଇଠି ବସିକି ଟିକେ କଥାବାର୍ତ୍ତା ହେଉଛୁ। ତାପରେ ଏଇଠି ସବୁ ମାନେ ଯେମିତି ଯେଉଁ ମୁଁ କହୁଥିଲି ନା, ଯେମିତି ପୁଅକୁ ପଇସା ଦିଆ ହୁଏ, ଯାହାର ଯେମିତି ନିୟମ ଅଛି। ତ ଏଇଠି ଗୋଟେ ପିତ୍ତଳ ଥାଳି ପକେଇକି ଯେମିତି ମାନେ ନିୟମ ଯେମିତି ହୁଏ ହେଲା। ତ କାହାର କାହାର ଏମିତି ଅଛି। ତ ଆଜିକାଲି ତ ସବୁ ମଡ଼ର୍ଣ୍ଣ ଯୁଗ, ସବୁ ମଡ଼ର୍ଣ୍ଣ ସବୁ କରିଚାଲିଲେଣି। ତ କେଉଁଠି କେମିତି ସବୁ ହେଉଛି, ତ ଏଇଠି ଯାହା ଯେମିତି କରୁଛନ୍ତି ଆପଣମାନେ ଦେଖନ୍ତୁ ହେଲା।
ତାଙ୍କର ସବୁ।
ଆମେ ଭାଇ ଭଉଣୀ।
ତ ଏଇଠି ଯେମିତି ଦେଖିଲେ ନା, ସବୁ ସେସବୁ କାର୍ଯ୍ୟକ୍ରମ ସବୁ ସରିଲା। ବାକି ଏଇଠି ଖାଇବା ପିଇବା ସବୁ ଷ୍ଟାର୍ଟ ହେଲାଣି। ତ କାହିଁକିନା ଶୀଘ୍ର ଖାଇଲେ ପୁଣି ବାହାରିବୁ ନା, ତ ସେଇଥିପାଇଁ ମାନେ ଆମ ଇଏରେ ସମସ୍ତେ ବସି ପଡ଼ିଲେ। ତ ଏଇଠି ମୁଁ ଟିକେ ବାରିଆଡ଼େ ଟିକେ ବୁଲିବାକୁ ପଳେଇ ଆସିଥିଲି ହେଲା। ତାଙ୍କର କେତେ ସୁନ୍ଦର ଗଛ ଲତା ସବୁ ଲଗେଇଛନ୍ତି ବାହାରେ, ଦେଖିପାରୁଥିବେ ନା, ପୁରା ମାନେ ଯେମିତି ଲାଗୁଛି ପୁରା ଗ୍ରିନେରୀ ଗ୍ରିନେରୀ ଭ୍ୟୁ ହେଲା। ଆଉ ବାକି ଲେମ୍ବୁ ଗଛ, କମଳା ଗଛ, ସବୁ ଜିନିଷ ବାରିରେ ଅଛି। ତ ଦେଖିକି ଏତେ ଖୁସି ଲାଗିଲା, ମାନେ କଲରା ବି ଫଳିଛି ଏତେ ପୁରା ହେଲା। ତ ସେଥିପାଇଁ ବାରିଆଡ଼େ ଟିକେ ବୁଲାବୁଲି କରିକି ପଳେଇ ଆସିଲୁ ହେଲା। ସେଇ ଭାଣିଜୀ, ବଡ଼ ଭାଣିଜୀ ଆଉ ମୁଁ ସବୁ ଏମିତି ଯାଇଥିଲୁ ବୁଲିବା ପାଇଁ। ପଟେ ଅଛି ନି?
ସେପଟେ ସଫା ଯୋଉ ସେ ଯୋଉ ଇଏ ଦିଶୁନି ଗଛ ଯାକ?
ହଁ, ଏ ଯୋଉ କଦଳୀ ଗଛ ନାଇଁ?
ସେଇ ପର୍ଯ୍ୟନ୍ତ। ହଁ, ଲାଷ୍ଟ କଦଳୀ ଗଛ ସିଆଡ଼େ, ସେ ଯୋଉ ସେପଟେ କଦଳୀ ଗଛ
ତ କେତେ ଜାଗା ପୁରା, ଆହୁରି କେତେ ଘର ବନିବ ବୋଧେ ନାଇଁ? ଲୋକ ସେଇଆ।
ଲୋକ ନାହିଁ ଘର। ଏଇଠି ଆଇ ବସିଛି, ଟେବୁଲଟା ଦେଇଦେ।
ଭାଇ, ମୁଁ ଦେଇଦେବି। ବସ। ବସି ଭାଇ, ବସି ବସି।
ହ୍ୟାଲୋ।